ଧୁମଧାମରେ ଚାଲିଥିଲା ରିସେପସନ ପାର୍ଟି। ହଠାତ୍ ଶୁଭିଲା ନେଇଗଲା ମୋର ସବୁ ସରିଗଲାର ପାର୍ଟି। କିଏ କୋଉଠି ଅଛ, ଖୋଜି ଆଣି ଦିଅରେ, ମୋର ସବୁ ନେଇଗଲା। ବାହାଘର ଭୋଜି ମଧ୍ୟରେ ଏମିତି ପାଟିକୁ ଶୁଣି ସବୁ ହୋଇଗଲେ ଆବାକାବା। ହଁ ଆଜ୍ଞା, ବାହାଘର ଭୋଜି ଭାତରେ ସମସ୍ତେ ଖାଇବା ପିଇବା ମଜା ମଜଲିସରେ ବ୍ୟସ୍ତ ଥିବା ବେଳେ ଘର ଭିତରେ ଚୋର ବୁଲାଇଥିଲା କଳାକନା। ଆଲମିରାକୁ ଭାଙ୍ଗି ସେଥିରେ ଟଙ୍କା, ସୁନା ଗହଣାକୁ ସବୁ ନେଇ ଫେରାର ମାରିଥିଲା।
ମୁଁ ଆମ କାଲି ମୋର ପୁତୁରାର ଭୋଜି ହେଉଥିଲା। ମୁଁ କାମରେ ବ୍ୟସ୍ତ ଥିନି। ସେତେବେଳେ ଘରକୁ ପଶିଲା ବେଳେ ଗୋଟେ 17ରୁ 20 ଭିତର କି 22 ଭିତର ପିଲାଟେ ମୋ ରୁମ୍କୁ ଯାଇଥିଲା। ମୁଁ ଯେମିତି ପଶିନି, ସେ ସେଠୁ ବାହାରିକି ପଳେଇ ଆଇଲା।
ବାହାଘର ଭୋଜି ଖାଇବାକୁ ସୁଟ୍ ବୁଟ୍ ପିନ୍ଧି ଗେଷ୍ଟ ହୋଇ ଆସିଲେ, ହେଲେ ଘର ଭିତରେ ପଶି ସବୁ କିଛି ଚୋରି କରି ନେଇଗଲେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନା ଅନ୍ତର୍ଗତ କାନ୍ଥିଗଡ଼ିଆ ଗ୍ରାମର ସୌମ୍ୟରଞ୍ଜନ କରଙ୍କ ଘରେ। ବିବାହ ଚତୁର୍ଥୀ ଭୋଜିକୁ ନେଇ ସମସ୍ତେ ଆନନ୍ଦିତ ଥିଲେ। ଆଉ ଏହି ଅବସରରେ ଭୋଜି ଗହଳି ଭିତରେ ପରିବାର ଲୋକେ ବ୍ୟସ୍ତ ଥିବା ବେଳେ ସୌମ୍ୟରଞ୍ଜନଙ୍କ ଖୁଡ଼ିଙ୍କ ରୁମ୍ରେ ପଶି ଯାଇଥିଲେ ଚୋର। 16ରୁ 20 ବର୍ଷର ଜଣେ ଯୁବକ ତାଙ୍କ ଶୋଇବା ଘର ଭିତରୁ ବାହାରକୁ ଯିବାର ସେ ଦେଖିଥିଲେ। ଆଉ ସନ୍ଦେହ ହେବାରୁ ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ ଗଡରେଜ ଖୋଲିଥିଲେ। ଆଉ ଗଡରେଜ ଖୋଲିବା ପରେ ତାଙ୍କ ମୁଣ୍ଡ ବୁଲେଇଥିଲା, କାରଣ ଗଡରେଜ ଭିତରେ ଥିବା ସମସ୍ତ ସୁନା ଗହଣା ଓ ନଗଦ ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ଓ ସେ ସମୟରେ ଯେତେ ବଡ଼ ପାଟି କରି ସବୁ ନେଇଗଲେ ଚିତ୍କାର କରିବା ପରେ ବି ଚୋର କିନ୍ତୁ ବାହାଘର ଭୋଜିରୁ ଫେରାର ହୋଇଥିଲା। ତେବେ ଚୋର ନେଇଥିବା ଗହଣା ବାକ୍ସ, ଯେଉଁଥିରେ 12 ଗ୍ରାମର ସୁନା ଚେନ୍, 6 ଗ୍ରାମର ଦୁଇଟି ସୁନା ମୁଦି ସହ 3 ଗ୍ରାମର ତିନୋଟି ସୁନା ଲକେଟ୍, ତା ସହ 6 ଗ୍ରାମର ଦୁଇଟି କାନ ଫୁଲ ସହ ନଗଦ 30,000 ଟଙ୍କାକୁ ଚୋରି ହୋଇଥିବାର ଏବେ ଦେଖିବାକୁ ପାଇଥିଲେ ମହିଳା, ଯାହାର ଆନୁମାନିକ ମୂଲ୍ୟ 2,70,000 ଟଙ୍କା ହେବ ବୋଲି କୁହାଯାଇଛି। ତେବେ ବିଷୟରେ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘରକୁ ଯାଇ ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.